ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ବଳଙ୍ଗା ପୀଡ଼ିତା ନିଜ ଗାଁରେ ପହଞ୍ଚିବେ ଏବଂ ଗାଁରେ ତାଙ୍କୁ କବର ଦିଆଯିବ। ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ସେତେବେଳେ ଦୌଡ଼ି ଦୌଡ଼ି ଯାଇଥିଲେ ଦୁଃଖୀଶ୍ୟାମଙ୍କ ଘରକୁ ଏବଂ ଦୁଃଖୀଶ୍ୟାମଙ୍କ ପାଖରେ ନିଜର ବଖାଣିଥିଲେ, ପ୍ରଥମ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଯେତେବେଳେ ଦୁଃଖୀଶ୍ୟାମ ଷ୍ଟେଟମେଣ୍ଟ ଦେଇଥିଲେ, ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ତାଙ୍କୁ କୁଆଡ଼େ ପୀଡ଼ିତା କହିଥିଲେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆଜିକୁ ପାଖାପାଖି 2ରୁ 3 ଦିନ ହେବ ଦୁଃଖୀଶ୍ୟାମ ଗଲେ କୁଆଡ଼େ, ଏ କଥା ଆମେ କହୁନାହୁଁ, ଏ କଥା କହୁଛନ୍ତି ବଳଙ୍ଗା ଅଞ୍ଚଳବାସୀ। ଆପଣମାନେ ଖୋଜୁଛନ୍ତି ଦୁଃଖୀଶ୍ୟାମକୁ, ଦୁଃଖୀଶ୍ୟାମକୁ ପାଉନାହାନ୍ତି।
ନିଶ୍ଚିନ୍ତ 2-3 ଦିନ ପୂର୍ବରୁ ଆମର ସାମ୍ବାଦିକ ବନ୍ଧୁ କିଛି ଯାଇଥିଲେ, ଯେହେତୁ ପୀଡ଼ିତା ରିକଭରି କରୁଥିଲା ଏବଂ ତାର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଥିଲା ଏବଂ ସେ ଚତୁର୍ଥ ଥର କ୍ରାଇମବ୍ରାଞ୍ଚ ତାର ଷ୍ଟେଟମେଣ୍ଟ ଗ୍ରହଣ କରିଥିଲା, ସେ କହୁଥିଲା, ତେଣୁକରି ଦୁଃଖୀଶ୍ୟାମକୁ ଖୋଜା ପଡ଼ିଥିଲା। ଯଦି ପୀଡ଼ିତାର ମାନସିକ ଅବସ୍ଥା ଠିକ ନାହିଁ, ସେ କହୁଛି ଯେ କେହି ଅଭିଯୁକ୍ତ ନାହାନ୍ତି, ତାହେଲେ ଦୁଃଖୀଶ୍ୟାମ କଥାଟା ସତ କି? ଦୁଃଖୀଶ୍ୟାମ ଯୋଉ କହୁଥିଲା 3 ଜଣ, ତାହେଲେ ଦୁଃଖୀଶ୍ୟାମ ମନ ଗଢା କଥା କହୁଥିଲା। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି ପଡ଼ିଛି, ଯେତେବେଳେ ପୋଲିସ ପୀଡ଼ିତାର ମୃତ୍ୟୁର 4 ଘଣ୍ଟା ପରେ ଗଣମାଧ୍ୟମକୁ ଏବଂ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଯେତେବେଳେ ସେ ତାର ଷ୍ଟେଟମେଣ୍ଟ ଦେଲା ଯେ ଆପଣମାନେ ସମ୍ବେଦନଶୀଳ ଘଟଣାରେ ପ୍ରତିକ୍ରିୟା ରଖନ୍ତୁ ନାହିଁ, ସମ୍ବେଦନଶୀଳ ଘଟଣାରେ ପ୍ରତିକ୍ରିୟା ରଖନ୍ତୁ ନାହିଁ, ଏଠି କେହି ଅଭିଯୁକ୍ତ ନାହାନ୍ତି, ତାହେଲେ ଏଠି ପ୍ରଶ୍ନ ଉଠୁଛି ଦୁଃଖୀଶ୍ୟାମ ଗଲା କୁଆଡ଼େ? ଯୋଉ ଦୁଃଖୀଶ୍ୟାମ ପୀଡ଼ିତା ଯାହାକୁ ପ୍ରଥମ ବୟାନ ଦେଇଥିଲା ଏବଂ ସର୍ବାଧିକ ସମୟ 2 ଘଣ୍ଟା, ଯୋଉଦିନ ଶନିବାର 19 ତାରିଖ ସକାଳ 8:30ରୁ 10:30 ପୀଡ଼ିତା ଦୁଃଖୀଶ୍ୟାମ ଘରେ ଥିଲା। ଦୁଃଖୀଶ୍ୟାମ ତାର ଡ୍ରେସ୍ ଚେଞ୍ଜ କରିଥିଲା, ତାକୁ ପୋଛାପୋଛି କରିଥିଲା, ତାକୁ ପାଣି ଦେଇଥିଲା, ତାକୁ ବିଞ୍ଚା ବିଞ୍ଚି କରିଥିଲା। ତାହେଲେ ଏଠି ଦୁଃଖୀଶ୍ୟାମ ମିଛ କହୁଛି ନା ପୋଲିସ ମିଛ କହୁଛି? ଯଦି ଦୁଃଖୀଶ୍ୟାମ ସତ କହୁଛି, ପୋଲିସ ମିଛ କହୁଛି। ଯଦି ପୋଲିସ ମିଛ କହୁଛି, ତାହେଲେ ଦୁଃଖୀଶ୍ୟାମ କଥାଟି ସତ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଦୁଃଖୀଶ୍ୟାମ ଫେରାର ହେଇଯାଇଛି ନା ଦୁଃଖୀଶ୍ୟାମକୁ କୁଆଡ଼େ ଲୁଚେଇକି ରଖାଯାଇଛି ଗୁପ୍ତ ଭାବରେ? ତାହେଲେ ଦୁଃଖୀଶ୍ୟାମ ତ ମାଗିଥିଲା, ଦୁଃଖୀଶ୍ୟାମକୁ ଦୁର୍ବୃତ୍ତମାନେ, ସନ୍ଦିଗ୍ଧ ଅପରାଧୀମାନେ ବାରମ୍ବାର ଭୟଭୀତ କରୁଥିଲେ, ସେ ପୋଲିସ କି ପ୍ରୋଟେକ୍ସନ ମାଗିଥିଲା। କାଲି ରାତି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଛୁ ମିଡିଆରେ, ଟିଭିରେ ଯେ ପୋଲିସ ତାକୁ ସୁରକ୍ଷା ଦେଇକି ତା ଘର ଆଗରେ 2 ଜଣ କନେଷ୍ଟବଳ ବସିଥିଲେ। ତାହେଲେ ଏତେ ପୋଲିସ କଷ୍ଟଡ ସୁରକ୍ଷା ବଳୟ ଭିତରୁ ଦୁଃଖୀଶ୍ୟାମ ଗଲା କୁଆଡ଼େ? ପ୍ରଶ୍ନ ଏବେ
ନିଶ୍ଚିତ ଭାବରେ ଦୁଃଖୀଶ୍ୟାମ ପ୍ରକୃତରେ କୁଆଡ଼େ ଗଲା? ଦୁଃଖୀଶ୍ୟାମ ଯଦି ସତ କହୁଥିଲେ ତାହେଲେ ଗତକାଲି ଯେତେବେଳେ ପୋଲିସ ବିଭାଗ କହୁଛି ଯେ ସମ୍ପୃକ୍ତି ନାହିଁ, କୌଣସି ଅଧିକାରୀଙ୍କ ସମ୍ପୃକ୍ତି ନାହିଁ, କୌଣସି ଦୁର୍ବୃତ୍ତଙ୍କ ସମ୍ପୃକ୍ତି ନାହିଁ, ତାହେଲେ ପ୍ରକୃତରେ ମିଛ କିଏ କହୁଛି, ଦୁଃଖୀଶ୍ୟାମ ନା ପୋଲିସ?
ସାଧାରଣ ଜନତା ହିସାବରେ ମୁଁ ସରକାରଙ୍କ ପାଖରେ ନିବେଦନ ରଖିବି, ଯଦି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଉଥିଲା, ଦୀର୍ଘ 15 ଦିନ ଭିତରେ ଉନ୍ନତିର ହେଉଥିଲା, ପ୍ରେସ୍ କନଫରେନ୍ସ କରାଯାଉଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଛି, ହଠାତ୍ କିନେ କ'ଣ ଏମିତି ଘଟିଲା ଯେ ସାଧାରଣ ପୀଡ଼ିତାର କାଲି ଶନିବାର ମୃତ୍ୟୁ ହୋଇଗଲା? ତାକୁ ଘଣ୍ଟ ଘୋଡ଼େଇ ଦିଆହେଉଛି ନା ତା ପାଇଁ କିଛି ପଛୁଆ ପଟୁ କିଛି ତାକୁ ପ୍ରଯତ୍ନ କରିକି ସେ ଘଟଣା ଚପେଇ ଦିଆହେଉଛି? ତା ବିଷୟରେ ସରକାର ତଦନ୍ତ କରନ୍ତୁ ବି ତଦନ୍ତକୁ ଆଗକୁ ବଢ଼େଇ ନେବାକୁ ଚେଷ୍ଟା କରନ୍ତୁ, ସରକାରଙ୍କ ନିବେଦନ ଆମର।
ବାପା କହୁଛନ୍ତି ଯେ କୌଣସି ରାଜନୈତିକ
ବାପା ଆଜି ପର୍ଯ୍ୟନ୍ତ କାହିଁ କୌଣସି କଥା କହିନଥିଲେ। ଯଦି ଝିଅଟିର ମାନସିକ ଦୁଶ୍ଚିନ୍ତା ଥିଲା, ଆଜି ପର୍ଯ୍ୟନ୍ତ ବାପା କାହିଁ କହିନଥିଲେ? ପୋଲିସ ବି କହିନଥିଲା, ଦୁଃଖୀଶ୍ୟାମ ବି କହିନଥିଲା, କେହି ତ କହିନଥିଲେ। ଆଜି ହଠାତ୍ କିନା ମରିଗଲା ପରେ ଯେ ବାପା କହୁଛନ୍ତି ଯେ ପୀଡ଼ିତାର ମାନସିକ ଦୁଶ୍ଚିନ୍ତା ଥିଲା, ଏଇ କଥା ବାପାଙ୍କର ମାନସିକ ଦୁଶ୍ଚିନ୍ତା ଅଛି ନା ଏ ଘଟଣାକୁ ଚପେଇ ଦିଆଯାଉଛି? ଆ ନିରପେକ୍ଷ ତଦନ୍ତ କରାଯାଉ, ଆକୁ ଆମର ଡିମାଣ୍ଡ।
ନିଶ୍ଚିତ ଭାବେ ଜୁଡିସିଆଲ ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି, ତେବେ ଆପଣମାନେ ମଧ୍ୟ ଦାବି କରୁଛନ୍ତି। ଆପଣ ଅଞ୍ଚଳବାସୀ ହିସାବରେ କ'ଣ ପ୍ରକୃତରେ କହିବେ, କ'ଣ ଘଟଣା ପଛର ରହସ୍ୟ କ'ଣ?
ଆଜ୍ଞା, ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ମିଡିଆ ଆଗରେ ବି ବର୍ତ୍ତମାନ ଆମେ କହୁଛୁ ଯେ ବର୍ତ୍ତମାନ ଏ ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ଭଳିଆ ଅବ୍ୟବସ୍ଥା କରାହେଇଛି ଯେ ବର୍ତ୍ତମାନ ଏଟାକୁ ମ୍ୟାନେଜ କରାହେଉଛି ଯେ ବର୍ତ୍ତମାନ କାଲି କହୁଥିଲେ, ବର୍ତ୍ତମାନ ଯେତେବେଳେ ପୀଡ଼ିତାର 2 ଘଣ୍ଟା ପୂର୍ବରୁ ଯାଇକି ବର୍ତ୍ତମାନ କହୁଥିଲେ ତାର ବୟାନ ରେକର୍ଡ଼ ହେଉଛି, ତାପରେ ମୃତ୍ୟୁ ଘଟଣା କଲେ। ବର୍ତ୍ତମାନ ସମୀର ଦାସ କହୁଥିଲେ ମୁଁ ଏମ୍ସରେ ପହଞ୍ଚି ଏମ୍ସ ଏୟାରଲିଫ୍ଟ କଲୁ, ସରକାର ବର୍ତ୍ତମାନ ପୁରା ଟୋଟାଲ ତାର ତତ୍ତ୍ୱାବଧାନ ଅଛନ୍ତି, ସରକାର ତାର ଯତ୍ନ ନେଇଛନ୍ତି। ଆଜି ସମୀର ଦାସ କହିଲେ ଯେ ମୋର ତା ବାପାର ମୋର 30 ବର୍ଷ ବର୍ତ୍ତମାନ ସମ୍ପର୍କ, ଯେ ବର୍ତ୍ତମାନ ଆଜି ସମୀର ଦାସ କହିବେ କି ଯେ ଝିଅଟାକୁ କ'ଣ ତମେ ବ୍ଲାକମେଲିଂ କଲ ନା କେତେ ପଇସା ନେଇ ମ୍ୟାନେଜ କଲ, ଯେ ବର୍ତ୍ତମାନ ତମକୁ ସରକାର ଦେଲେ ଦାୟିତ୍ୱ ଯେ ତମେ ମ୍ୟାନେଜ କର। ଉପମୁଖ୍ୟମନ୍ତ୍ରୀ ବ୍ୟାଗ୍ ରହିଲେ, ସମୀର ଦାସଙ୍କୁ କୁହାହେଲା ଯେ ତମେ ନହେଲେ ବନ୍ଧା ହେବ ଧର୍ମେନ୍ଦ୍ର ସାହୁ କେସ୍ରେ, ନହେଲେ ତମେ ଜେଲ୍ ଯିବ, ତମେ ମ୍ୟାନେଜ କର। ଉପମୁଖ୍ୟମନ୍ତ୍ରୀଙ୍କ ପୁରା ତମେ ହେଲା ପାର୍ଟ ହେବ, ତମେ ଉପମୁଖ୍ୟମନ୍ତ୍ରୀଙ୍କୁ ମ୍ୟାନେଜ କର। ଯେ ବଳଙ୍ଗା ଅଞ୍ଚଳରେ ସମୀର ଦାସ ନିଜେ କହନ୍ତି ଯେ ମୁଁ ହେଲି ବର୍ତ୍ତମାନ ତା ବାପାର ପାରିବାରିକ ସମ୍ପର୍କ, ଯେ ବର୍ତ୍ତମାନ ଏଠି କ'ଣ ହେଉଛି ଆପଣ ଚିନ୍ତା କରୁନାହାନ୍ତି। ପାରିବାରିକ ସମ୍ପର୍କ ଆପଣ ଏମ୍ସ ଗଲେ, ଆପଣ ବି ନିଜେ କହିଲେ ଉନ୍ନତି ଘଟୁଛି। କାଲି କହୁଛନ୍ତି ସରକାର ସବୁ ତଦନ୍ତ କରିଛନ୍ତି, ସବୁ ନ୍ୟାୟ ଦେଇଛନ୍ତି, ଦୋଷୀ କୁଆଡ଼େ ଗଲା? ସେ ଦୋଷୀ କ'ଣ ସମୀର ଦାସଙ୍କର ନା ପ୍ରଭାତୀ ପରିଡ଼ାଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର? ଉପମୁଖ୍ୟମନ୍ତ୍ରୀଙ୍କା ସମୀର ଦାସ ମାନେ ଦଲାଲି କଲେ? ସମୀର ଦାସ କହୁନାହାନ୍ତି। ଆଜିର ଡେରେ ଆପଣଙ୍କୁ ଆମେ ସୂଚେଇ ନେଉଛୁ ଯେ ଆମେ କଂଗ୍ରେସ ଦଳ ଉପରେ କହୁଛୁ, ଏଇ 2 ମାସ ତଳେ ସମୀର ଦାସ ବର୍ତ୍ତମାନ ପ୍ରଭାତୀ ପରିଡ଼ାଙ୍କ ପାଇଁ ବିଶ୍ୱଦା କରି ସରକାରଙ୍କ ବିରୋଧ ବୋଧେ, କିନ୍ତୁ ଆଜି ସମୀର ଦାସ ମ୍ୟାନେଜ ହେଲେ ଯେ ବର୍ତ୍ତମାନ ପ୍ରଭାତୀ ପରିଡ଼ାଙ୍କ ସୁରକ୍ଷା ଦେବା ପାଇଁ ସମୀର ଦାସ ଆଗେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସେ 4 ଦିନ ଭିତରେ ଆମର ସଭାପତି କହିଛନ୍ତି 7 ଦିନ ଭିତରେ ଯଦି ଆକ୍ୟୁଜକୁ ଆମେ ବାନ୍ଧନ୍ତିନି କି ଆପଣ ବର୍ତ୍ତମାନ ଖୋଜିବେନି, ଆମେ ଏଡି ଅଫିସ ଘେରାଉ କରିବୁ, ଡିଜି ଅଫିସ ଘେରାଉ କରିବୁ, ବିଧାନସଭା ଘେରାଉ କରିବୁ, ବଳଙ୍ଗା ବି ଘେରାଉ କରିବୁ, ଯାହା କରିବାକୁ ପଡ଼ିବ ଆମେ ତାକୁ ରାଜରାସ୍ତା କରି ରଖିବୁ।
ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, କିନ୍ତୁ ହଠାତ୍ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଇଗଲା, ଏମିତି ହଠାତ୍ ଚାଲିଗଲା? ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, ଆଜି ଗତକାଲି ପର୍ଯ୍ୟନ୍ତ ଡକ୍ଟର କହୁଥିଲେ, ଏମ୍ସ କର୍ତ୍ତୃପକ୍ଷ କହୁଥିଲେ ଠିକ୍ ଠାକ୍ ଅଛି, ଝିଅର ଉନ୍ନତି ଘଟୁଛି, ତା ଦେହ ଠିକ୍ ହେଉଛି, ସୁସ୍ଥ ରହୁଛି, କିନ୍ତୁ ହଠାତ୍ କ'ଣ ଏମିତି ହେଲା, ହଠାତ୍ ଚାଲିଗଲା ଜୀବନ?
କ'ଣ ହେଲା ସେ ବିଷୟରେ ତ ଆମେ ତ କିଛି କହିପାରିବାନି। ସେଇଟା ପ୍ରଶାସନ ସ୍ତରରେ କ'ଣ ହେଇଛି କ'ଣ ନାହିଁ, ଆମେ ସେ ବିଷୟରେ କିଛି ଆଲୋଚନା କରିନୁ।
ତା ବାପା କହୁଛନ୍ତି ଯେ ତାଙ୍କୁ
ତାଙ୍କ ବାପା ସେ ଜିନିଷଟାକୁ କହି ଚପେଇ ଦେଉଛନ୍ତି। ଜିନିଷଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ଏଇଟା ପ୍ରଶାସନ,
ପ୍ରଥମ ଦିନ ଯେତେବେଳେ ଅଘଟଣ ଘଟିଲା ସେତେବେଳେ ବାପା କାନ୍ଦି କାନ୍ଦି କହିଲେ ମୋତେ ନ୍ୟାୟ ମିଳୁ, କିନ୍ତୁ ଗତକାଲି କହୁଛନ୍ତି ବାପା ଯେ ଇଏ କଥା ରାଜନୀତି
ଏଠି ପ୍ରଶାସନର କିଛି ଚାପ ପଡ଼ିଯାଇଥାଏ, ପ୍ରଶାସନ ଚାପ ପଡ଼ିବାରେ କହିଛନ୍ତି।
ଚାପ ପଡ଼େ। ନିଶ୍ଚିତ ଭାବରେ ଯେଉଁ ସୂଚନା ପାଉଥିଲେ, ଏ ଯେଉଁ ପ୍ରତ୍ୟକ୍ଷଦର୍ଶୀ ବା ସାଧାରଣ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କର ଦାବି ଯେ ଜୁଡ଼ିସିଆଲ ତଦନ୍ତ କରାଯାଉ, ହୁଏତ ଜୁଡ଼ିସିଆଲ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ। କାରଣ ଯେ ପର୍ଯ୍ୟନ୍ତ ଜୁଡ଼ିସିଆଲ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆଇନ ଉପରେ ଭରସା ନାହିଁ, ପୋଲିସ ବିଭାଗ ଉପରେ ଭରସା ନାହିଁ ଏବଂ ଯେଉଁ ସରକାରଙ୍କ କଥା କହୁଛନ୍ତି ସରକାରଙ୍କ ଉପରେ ମଧ୍ୟ ଭରସା ନାହିଁ ବୋଲି ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ଦୁଃଖୀଶ୍ୟାମକୁ ପ୍ରଥମ ଥର ଯାଇ ପୀଡ଼ିତା ଭେଟିଥିଲେ ବା ଦୌଡ଼ିକି ଆସି ତାଙ୍କ ଘରେ ପଶିଥିଲେ, ତାଙ୍କୁ ସତ ବଖାଣିଥିଲେ, ପ୍ରଥମ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ତାର କ'ଣ କହିଥିଲେ ପୀଡ଼ିତା ସେ କଥା ଗଣମାଧ୍ୟମ ଘରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଦୁଃଖୀଶ୍ୟାମ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖୀଶ୍ୟାମକୁ କେଉଁ ଚାପ ପଡ଼ିଲା, ଦୁଃଖୀଶ୍ୟାମ କାହା ଚାପରେ ବଶବର୍ତ୍ତୀ ହେଲେ, ଏବେ ଦୁଃଖୀଶ୍ୟାମକୁ ନଜର ଆସୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, ସରକାରଙ୍କୁ ପ୍ରବର୍ତ୍ତନକୁ ଆସୁନାହାନ୍ତି। ତେଣୁ ଇଏ କଥା ସବୁଠାରୁ ବଡ଼ ପ୍ରଶ୍ନ। ଦେବୀ, ଯଦି ଦୁଃଖୀଶ୍ୟାମ ମିଛ କହୁଥିଲେ, ଯଦି ଦୁଃଖୀଶ୍ୟାମ ମନଗଢ଼ା କାହାଣୀ କହୁଥିଲେ, ତାହେଲେ ପୋଲିସ କଥା ଠିକ୍ ନା ଯଦି ପୋଲିସ କଥା ସତ ତାହେଲେ ଦୁଃଖୀଶ୍ୟାମଙ୍କ କଥା ମିଛ, ନା ଯଦି ଦୁଃଖୀଶ୍ୟାମଙ୍କ କଥା ମିଛ ତାହେଲେ ପୋଲିସ କଥା ସତ? ତାହେଲେ କାହାକୁ ଆମେ ଭାବିବା ସତ ଆଉ କିଏ କହୁଛି ସତ? ବଳଙ୍ଗାରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।